ମୋ ନାଁ ବିଜୟ କୁମାର ପୃଷ୍ଟି। ମୁଁ ପୁଅର ବଡ଼ ବାପା ହେବି। ପୁଅ ଆମର ଗଣେଶ ପୂଜା ଦିନଠାରୁ ଯାଇଛି, 9ଟା ବେଳଠାରୁ ଯାଇଛି ଯେ ଯାଇଛି। ଆମେ 3ଟା 4ଟା ବେଳକୁ ଯେତେବେଳେ ତା ପାଖକୁ ଫୋନ୍ କଲୁ, ଫୋନ୍ଟା ସୁଇଚ୍ ଅଫ୍ ଦେଖାଇଲା। ତାପରେ ଆମେ ସାର୍ଙ୍କୁ ପଚରା ପଚରି କଲୁ। ସାର୍ କହିଲେ, ମୁଁ 11ଟା ବେଳଠାରୁ ପୁଅକୁ ଆଉ ଦେଖା ଦେଖି କିଛି କରିନି। ତାପରେ ଆମେ ବହୁତ ଖୋଜାଖୋଜି କଲୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ବି ଖୋଜି ସାରିଲେଣି। ନ ମିଳିବାରୁ ପୁଅ ଆମେ ବାଲିପାଟଣା ଥାନାରେ ଏଫଆଇଆର୍ ଦେଲୁ। ବାଲିପାଟଣା ଥାନା ବାଲା ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ହଁ ପୁଅ ଖୋଜାଖୋଜି କରିବୁ, କିନ୍ତୁ ପୁଅ ଆମେ ଏପର୍ଯ୍ୟନ୍ତ ହେଲାଣି କିଛି ପାଉନୁ, କିଛି ପତା ନାହିଁ।
କହିପାରିବେ ପିଲାର ନାଁ କ'ଣ?
ପିଲାର ନାଁ ହେଉଛି ନୃସିଂହ ପୃଷ୍ଟି, +2 ସେକେଣ୍ଡ ଇୟର୍ ପଢ଼ୁଥିଲା। ଆଉ ବୟସ 17 ବର୍ଷ ହେବ।
ଆପଣଙ୍କ ବନ୍ଧୁବାନ୍ଧବ ଘର?
ନାଇଁ, କିଛି ବନ୍ଧୁବାନ୍ଧବ ଆଉ ସାଙ୍ଗସାଥି ସମ୍ପୂର୍ଣ୍ଣ ଆମେ ଖୋଜି ସାରିଲୁଣି। ବନ୍ଧୁବାନ୍ଧବ ମାନେ ଆମ ଘରକୁ ପଳେଇ ଆସିଲେଣି ସବୁ ଖୋଜାଖୋଜି କରିବା ପାଇଁ, ତଥାପି ପୁଅ ମିଳୁନାହିଁ। ଆଉ
କ'ଣ ଜଣେଇବେ?
କେମିତି ପୁଅଟି ମିଳିବ, ସମସ୍ତେ ସହଯୋଗ କରି ହାତ ବଢ଼େଇଲେ ଆମେ ପୁଅଟି କେମିତି ଉଦ୍ଧାର ପାଇଯିବୁ, ସେଇଥିପାଇଁ ଅନୁରୋଧ କରୁଛୁ ଆପଣମାନଙ୍କୁ। ଆଉ ପୁଅଟିର ସନ୍ଧାନ ଯଦି ମିଳେ, ବାଲିପାଟଣା ଥାନାକୁ ଇନଫର୍ମେସନ୍ କରନ୍ତୁ, ଆଉ ପୁଅଟି ପାଇଯିବୁ।
ଗୌରୀ ନାୟକ, ପୁଅର ମୁଁ ମାଉସୀ। ପୁଅ ବୁଧବାର ଦିନଠୁ ଗଣେଶ ପୂଜା କରିବାକୁ ଯାଇଥିଲା। ଆଉ ଗଣେଶ ପୂଜା ସାରିକି ସବୁ ପିଲା ଘରକୁ ଫେରିଲେ, ପୁଅ ଆମର ଫେରିଲାନି ଘରକୁ। ଆମେ 4ଟା 5ଟା ବେଳକୁ ଖୋଜିବାକୁ ଗଲାବେଳକୁ ପୁଅ ନାହିଁ। ପୁଅ ନଥିବାରୁ ସବୁ ବନ୍ଧୁବାନ୍ଧବ ଖୋଜାଖୋଜି କଲୁ। ସବୁ ଖୋଜାଖୋଜି କରିକିରି ଯଦି ନ ପାଇଲୁ, ବାଲିପାଟଣା ଥାନାରେ ଏଫଆଇଆର୍ ଦେଲୁ। ଆଉ ଯଦି ଆମେ ଖୋଜାଖୋଜି ନିରାଶ ହେବାରୁ ଆମେ ଏଫଆଇଆର୍ଟି ଦେଇଛୁ। ଆମ ପିଲାକୁ ଯଦି ଯିଏ ପାଆନ୍ତି, ଆମକୁ ଅନୁରୋଧ କରୁଛୁ, ଆମ ପିଲାଙ୍କୁ ଦେବେ।
ଆପଣ ସବୁ ବନ୍ଧୁବାନ୍ଧବ ଏଇଟା ସବୁ ଖୋଜି?
ହଁ, ସବୁଆଡ଼େ ଖୋଜି ସାରିଲୁ, ସବୁ ସାଙ୍ଗସାଥି ସମସ୍ତଙ୍କୁ ପଚାରି ସାରିଲୁଣି, କେଉଁଠୁ ଆମେ ପାଉନୁ। ଆମ ପିଲା ପୁରା ନିଖୋଜ, ଆମେ ନିରାଶ ହେଇଯାଇଲୁ।
ମୋ ନାଁ ହର୍ଷମଣି ପୃଷ୍ଟି, ମୋ ପୁଅର ବଡ଼ ବୋହୂ ହେବି। ଆଉ ପୁଅ ଯାଇଛି ବୁଧବାର ଦିନଠୁ ଯାଇଛି ଗଣେଶ ପୂଜା କରିବାକୁ, କୋଚିଂ ସେଣ୍ଟରରେ ଗଣେଶ ପୂଜା ହେଉଥିଲା। ଆଉ ଯାଇଛି, ସୁଇଚ୍ ଅଫ୍ କରିଛି ଫୋନ୍, ତାର ଫୋନ୍ ବି ଲାଗୁନି। ଆଉ 3 ଦିନ ହେଲାଣି ଖୋଜାଖୋଜି କରୁଛୁ, ଆଉ ତ ତାକୁ କିଛି ଖବର ଅନ୍ତର ମିଳୁନି। ଆଉ ଏମିତି ତ ଆମେ ଘରେ ବହୁତ ଦୁଃଖରେ ଅଛୁ। ଆଉ କ'ଣ କରିବୁ? ବନ୍ଧୁବାନ୍ଧବ ସବୁ ଖୋଜାଖୋଜି, ଫୋନ୍ ଫାନ୍ ସବୁ ହେଉଛି। ଆଉ ସାଙ୍ଗସାଥିଙ୍କ ଘରକୁ ବି ଯାଇ ଖୋଜାଖୋଜି କରାହେଇଛି। ସମସ୍ତଙ୍କୁ ଫୋନ୍ କରି ପଚରା ହେଉଛି, ତାର ସନ୍ଧାନ କେଉଁଠି ମିଳୁଛି, କ'ଣ କହିବ। ଆଉ ଏମିତି ତ କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳିନି ଆଉ।